ଏଡ୍ସ ସଚେତନତା ନେଇ ଓସାକର କର୍ମଶାଳା। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ରାଜ୍ୟରେ ଥିବା ଏନ୍ଜିଓ ସହିତ ମିଳିତ ଭାବରେ ଏ ଦିଗରେ କାମ କରୁଛି। ଆଗାମୀ ଦିନରେ ଏଭଳି ମାରାତ୍ମକ ରୋଗରୁ କିଭଳି ରାଜ୍ୟବାସୀଙ୍କୁ ଅଧିକରୁ ଅଧିକ ସଚେତନ କରାଯାଇପାରିବ, ସେ ନେଇ ଏନ୍ଜିଓ ମାନଙ୍କୁ ପରାମର୍ଶ ଦିଆଯାଇଛି। ବିଶେଷ କରି ବାହାରକୁ କାମ ପାଇଁ ଯାଉଥିବା ଲୋକଙ୍କୁ ଏହି ରୋଗ ସମ୍ପର୍କରେ ଜଣାଇବା ମୁଖ୍ୟ ଲକ୍ଷ୍ୟ ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏନେଇ ପାନ୍ଥନିବାସଠାରେ ବିଭିନ୍ନ ଏନ୍ଜିଓ ମାନଙ୍କୁ ନେଇ କର୍ମଶାଳାର ଆୟୋଜନ କରାଯାଇଥିଲା।
ଆମେ ଓଡ଼ିଶାରୁ କିଭଳି ଆଗାମୀ ଦିନରେ ଏଇ ମାରାତ୍ମକ ରୋଗକୁ ଜନସାଧାରଣଠୁ ଦୂରେଇ ରଖିବୁ, ତାର ଆଜି ଆମେ ସଂକଳ୍ପ ନେଇଛୁ। ଏବଂ ଏଥିରେ ଦୁଇଟା କଥା, ଗୋଟେ ହେଉଛି ପ୍ରିଭେଣ୍ଟିଭ୍ ମେଜର, ଆଉ ଗୋଟେ ହେଉଛି after disease. Preventive measure is most important, awareness of the people. ଆଗାମୀ ଦିନରେ ଏଇ ମାରାତ୍ମକ ରୋଗରୁ ଯେମିତି ଆମେ ଓଡ଼ିଶାରୁ ଦୂରେଇ ନେବୁ, ତାର ଆମେ ପ୍ଲାନ୍ କରୁଛୁ ଏବଂ ମୋର ଦୃଢ଼ ବିଶ୍ୱାସ ଆମେ ସକ୍ସେସଫୁଲ୍ ହେବୁ।